Good morning Odisha. ଆଜି ଜାନୁଆରୀ 10 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଛତିଶଗଡ଼ରେ 8 ଜଣ ଶହୀଦଙ୍କ ବଳିଦାନର ପ୍ରତିଶୋଧ ନେଲେ ସାଥୀ ଯବାନ। ଛତିଶଗଡ଼ରେ ପୁଣି ଏନକାଉଣ୍ଟର। ଶହୀଦ ଯବାନଙ୍କ ପ୍ରତିଶୋଧ ନେଲେ ସାଥୀ ଯବାନ। ସୁକମା ଏବଂ ବିଜାପୁର ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଏହି ସଫଳତା ମିଳିଛି। ଡିଆର୍ଜି, ଏସ୍ଟିଏଫ୍ ଓ କୋବ୍ରା ବାହିନୀ ମିଳିତ ଅପରେସନ କରୁଥିବା ସମୟରେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। 3 ଦିନ ତଳେ ଏହି ଅଞ୍ଚଳରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ଘଟାଇଥିଲେ, ଯେଉଁଥିରେ 8 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଜଙ୍ଗଲରେ 20ରୁ ଅଧିକ ମାଓବାଦୀ ଲୁଚିଥିବା ଜଣାପଡ଼ିବା ପରେ ଯବାନମାନେ ଚାରିପଟୁ ମାଓବାଦୀଙ୍କୁ ଘେରି ଯାଇଥିଲେ। ଏହାପରେ 4 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏଥିରେ 3 ଜଣ ମାଓବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ନମ୍ବର 2, ତିରୁପତି ମନ୍ଦିର ଦଳାଚକଟାରେ 6 ଜଣ ମୃତ, 40 ଆହତ। କେମିତି ହେଲା ଆନ୍ଧ୍ରପ୍ରଦେଶ ପ୍ରସିଦ୍ଧ ତିରୁପତି ମନ୍ଦିରରେ ଦଳାଚକଟା, ଯେଉଁଥିରେ 6 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି ଏବଂ 40ରୁ ଅଧିକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଏହି ଅଘଟଣ ପଛର ସତ ସାମ୍ନାକୁ ଆସିଛି। ଏହାର ଅଧ୍ୟକ୍ଷଙ୍କ କହିବା ମୁତାବକ, ଭିଡ଼ ଭିତରେ କିଛି ମହିଳା ଅସୁସ୍ଥ ଅନୁଭବ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଫାଟକ ଖୋଲିବା ମାତ୍ରେ ଲୋକମାନେ ଗେଟ୍ ଡେଇଁ ଆଗକୁ ବଢ଼ି ଯାଇଥିଲେ। ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ହେତୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ତିରୁପତି ମନ୍ଦିର ଦଳାଚକଟା ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏହି ଘଟଣାର ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 3, ପ୍ରବାସୀ ଭାରତୀୟ ମହାକୁମ୍ଭର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ, ବିଶ୍ୱକୁ କହିଲେ ଓଡ଼ିଶା ଐତିହ୍ୟର କାହାଣୀ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ମୋଦି। ଏଥିସହ ଓଡ଼ିଶାର ଗୌରବମୟ ଐତିହ୍ୟ ସମ୍ପର୍କରେ ଅତିଥିଙ୍କୁ ଜଣାଇଛନ୍ତି। ଖଣ୍ଡଗିରି, ଉଦୟଗିରି, କୋଣାର୍କ ସମେତ ବାଲିଯାତ୍ରା କଥା ଉଲ୍ଲେଖ କରିଛନ୍ତି। ଭାରତର ବିକାଶ କଥା କହିବା ସହ ପ୍ରବାସୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କହିଛନ୍ତି, ଭାରତୀୟ ଯେଉଁଠାକୁ ବି ଗଲେ ସେଠାକାର ପରମ୍ପରାକୁ ସମ୍ମାନ ଦେଇଥାନ୍ତି। ପ୍ରତି ପ୍ରବାସୀଙ୍କ ହୃଦୟରେ ଭାରତର ସ୍ପନ୍ଦନ ଥିବା କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବା ସହ ପ୍ରବାସୀ ଭାରତୀୟ ଏକ୍ଜିବିସନ୍ ବୁଲି ଦେଖିଛନ୍ତି। ନମ୍ବର 4, ଛତିଶଗଡ଼ ମୁଙ୍ଗେଲିରେ ବଡ଼ ଅଘଟଣ। ଭୁଶୁଡ଼ିଲା ଫ୍ୟାକ୍ଟ୍ରି ଚିମିନି, ଫସି ରହିଛନ୍ତି ଅନେକ ଶ୍ରମିକ। ଛତିଶଗଡ଼ ମୁଙ୍ଗେଲସ୍ଥିତ ସହରଗାଁ ନିକଟରେ ଥିବା ଏକ ଫ୍ୟାକ୍ଟ୍ରିରେ ଅଘଟଣ। କାରଖାନାରେ ଚିମିନି ଧସିବାରୁ ଅନେକ ଲୋକ ଦବିଥିବା ଆଶଙ୍କା କରାଯାଉଛି। ଛତିଶଗଡ଼ର ମୁଙ୍ଗେଲିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଭୁଶୁଡ଼ି ପଡ଼ିଥିବା ଏକ ପ୍ଲାଣ୍ଟର ଚିମିନି ତଳେ 2 ଡଜନରୁ ଅଧିକ ଶ୍ରମିକ ପୋତି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। କୁହାଯାଉଛି ଯେ ଫସି ରହିଥିବା ଶ୍ରମିକଙ୍କ ସଂଖ୍ୟା ଅତି କମ୍ରେ 25 ହେବ। ଏହି ଦୁର୍ଘଟଣାରେ ଅନେକ ଶ୍ରମିକଙ୍କ ମୃତ୍ୟୁ ହେବାର ସମ୍ଭାବନା ରହିଛି। ଘଟଣା ପରେ ପୋଲିସ ଏବଂ ପ୍ରଶାସନ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଧ୍ୱଂସାବଶେଷ ତଳେ ଫସିଥିବା ଲୋକଙ୍କୁ ବାହାର କରିବା ପାଇଁ ଚେଷ୍ଟା ଜାରି ରହିଛି। ତେବେ ଲୁହାର ପାଇପ୍ ତିଆରି କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ନମ୍ବର 5, ଆମଦାନୀ ଓ ରପ୍ତାନୀର ବଢ଼ିବ ସମ୍ପର୍କ। 10ଟି ଦେଶ ସହ ଭାରତର ହେବ ବ୍ୟବସାୟ। ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବ୍ୟବସାୟିକ ସମ୍ପର୍କ ସ୍ଥାପନା ପାଇଁ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ଓ ଆସିଆନ୍ ଇଣ୍ଡିଆ economic council ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାରତ ସହିତ ଏହି 10ଟି ଦେଶ କିଭଳି ଅତି ସହଜରେ ବ୍ୟବସାୟ କରିପାରିବେ, ସେ ନେଇ ଆସିଆନ୍ ଇଣ୍ଡିଆ ଇକୋନୋମିକ୍ କାଉନସିଲକୁ ପ୍ରତିଶ୍ରୁତି ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେବାକୁ ଚୁକ୍ତିନାମାରେ ଗୁରୁତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ଭାରତରେ ପ୍ରତିଷ୍ଠା ହେବ ଆନ୍ତର୍ଜାତୀୟ ଶିଳ୍ପାନୁଷ୍ଠାନ। ଏଥିଯୋଗୁଁ ବଢ଼ିବ ରୋଜଗାର। ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ ଲୋକେ ଏହି 10ଟି ଦେଶର ରୋଜଗାର ପାଇବାର ସୁଯୋଗ ସୃଷ୍ଟି ହେଲା ବୋଲି କହିଛନ୍ତି ବିଶେଷଜ୍ଞ। ନମ୍ବର 6, 2-3 ବର୍ଷ ମଧ୍ୟରେ ଓଡ଼ିଶା ହେବ IT hub, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ହେବ IT hub. ଆସନ୍ତା 2-3 ବର୍ଷ ମଧ୍ୟରେ ଓଡ଼ିଶା ହେବ IT hub. ଏନେଇ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ନେଇ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
2-3 ମାସ ମଧ୍ୟ ଭିତରେ ଏହି ପଦକ୍ଷେପ ନିଆଯିବ। ସେମିକଣ୍ଡକ୍ଟର, ଏଆଇ କ୍ଷେତ୍ର ପାଇଁ ଯୁବକ ଏବଂ ଯୁବତୀଙ୍କୁ ପାରଙ୍ଗମ କରାଯିବ। ଓଡ଼ିଶାର ରେଳବାଇ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଗୋଟି ଗୋଟି କରି ପ୍ରକଳ୍ପଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ବିଜେପି ସରକାର ଆସିବା ପରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲା। ସେଥିରୁ କେତେ ଗୁଡ଼ିଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ନମ୍ବର 7, ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ରାଜଭବନରେ ରାତ୍ରିଯାପନ କରିଛନ୍ତି। ଆଜି ପ୍ରବାସୀ ଭାରତୀୟ ଦିବସ ସମାରୋହର ଅନ୍ତିମ ଦିନରେ ଯୋଗ ଦେବେ ରାଷ୍ଟ୍ରପତି। ଆଜି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ଉତ୍ସବରେ ପ୍ରବାସୀ ଭାରତୀୟ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯିବ। ଉଦଯାପନୀ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ। ନମ୍ବର 8, ଆସିଲା ପାସପୋର୍ଟ ରାଙ୍କିଙ୍ଗ ରିପୋର୍ଟ। ପୁଣି ଭାରତ ପଛରେ ପଡ଼ିଲା ପାକିସ୍ତାନ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ବା ଭିସା ଥିବା ଦରକାର। ବିନା ପାସପୋର୍ଟରେ ଯାତ୍ରା କରିବା ସମ୍ଭବ ନୁହେଁ। ପ୍ରତିବର୍ଷ କେଉଁ ଦେଶର ପାସପୋର୍ଟ ରାଙ୍କିଙ୍ଗ କେତେ, ସେ ନେଇ ବି ରିପୋର୍ଟ ଆସେ। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଯାଏ କାହାର ପାସପୋର୍ଟ କେତେ ଶକ୍ତିଶାଳୀ। ଆଉ ଏବେ ରାଙ୍କିଙ୍ଗ ରିପୋର୍ଟ ଆସିବା ପରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି କି ଏଥର ବି ସିଙ୍ଗାପୁର ନମ୍ବର 1ରେ ରହିଛି, ଅର୍ଥାତ୍ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ସିଙ୍ଗାପୁରର ବୋଲି ଜଣାପଡ଼ିଛି। ଅବଶ୍ୟ ସିଙ୍ଗାପୁର ପାଇଁ ଏହା ନୂଆ କଥା ନୁହେଁ, ହେଲେ ଏଥର ସିଙ୍ଗାପୁର ଏମିତି ଏକ ଦେଶ ଯିଏକି କେବଳ ନମ୍ବର 1ରେ ରହିଛି। ପୂର୍ବ ବର୍ଷ ଏହି ର୍ୟାଙ୍କରେ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ ଓ ସ୍ପେନ୍ ମଧ୍ୟ ଥିଲେ। ଭିସା ର୍ୟାଙ୍କ ଏହା ଦର୍ଶାଇଥାଏ କି ସେହି ଦେଶ କେତେ ସଂଖ୍ୟାର ଲୋକ ବା କେତେକ ଦେଶର ଲୋକ ବିନା ଭିସାରେ ଯାତ୍ରା କରିପାରିବେ ଏବଂ କେତେ ସଂଖ୍ୟା ବା ଦେଶର ଲୋକ ଭିସା ନା ବିନା ଯାତ୍ରା କରିପାରିବେ ନାହିଁ। ନମ୍ବର 9, ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ସ୍କ୍ୱାଡ୍, ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କ ସୂଚନା। ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ, ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ କରି ସଫଳତା ମିଳିଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ପରିଡ଼ା। ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟେ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ ସିଏଚ୍ଏସ୍ଇ ବହନ କରିବ। ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟ ଯେପରି ପରୀକ୍ଷା ପରିଚାଳନାରେ ରହିବେ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ କହିଛନ୍ତି। ନମ୍ବର 10, ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଭୁବନେଶ୍ୱରର ଜନତା ମଇଦାନରେ ଚାଲିଛି 18ତମ ପ୍ରବାସୀ ଭାରତୀୟ ଦିବସ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ସହ ପ୍ରବାସୀଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଜୟ ଜଗନ୍ନାଥରୁ ନିଜର ଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ ଜଣାଇଥିଲେ ମୋହନ ମାଝୀ। ନିଜ ମନ୍ତବ୍ୟରେ ମୁଖ୍ୟମନ୍ତ୍ରୀ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦେଇଥିଲେ। ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହୁଅନ୍ତୁ, ବ୍ୟବସାୟ ପାଇଁ ଓଡ଼ିଶା ହେଉଛି ଉପଯୁକ୍ତ ସ୍ଥାନ। ରାଜ୍ୟର ସରକାରର ସବୁବେଳେ ପ୍ରକାଳ ସହଯୋଗ କରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଓଡ଼ିଶା, ଯାହା ଆପଣମାନଙ୍କୁ ପୁଞ୍ଜି ନିବେଶର ପ୍ରଚୁର ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ନମ୍ବର 11, ଏଣିକି ଏୟାରଲାଇନ୍ସ ଦେବେ ପାଣିପାଗ ତଥ୍ୟ। ଏୟାରଲାଇନ୍ସ ଆଇଏମ୍ଡିକୁ ପାଣିପାଗ ତଥ୍ୟ ଦେବା ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏୟାରଲାଇନ୍ସ ଦେବେ ପାଣିପାଗ ତଥ୍ୟ। ବିମାନ ଉଡ଼ାଣ ଓ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ଆଉ ସେହି ତଥ୍ୟକୁ ସେମାନେ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡିକୁ ଦେବେ। ଏୟାରଲାଇନ୍ସ ଗୁଡ଼ିକ ପାଣିପାଗ ସମ୍ପର୍କିତ ତଥ୍ୟ ଆଇଏମ୍ଡିକୁ ଦେବା ବାଧ୍ୟତାମୂଳକ କରିବା ନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏପରି ହେଲେ ପାଣିପାଗ ସମ୍ପର୍କିତ ସଠିକ୍ ପୂର୍ବାନୁମାନ ଆହୁରି ସଠିକ୍ ହୋଇପାରିବ। ଭୂବିଜ୍ଞାନ ବିଭାଗ ପକ୍ଷରୁ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ଆଲୋଚନା କରାଯାଇଛି। ବର୍ଷକ ଭିତରେ ଡୋମେଷ୍ଟିକ୍ ଏୟାରଲାଇନ୍ସ ଗୁଡ଼ିକ ଲାଗି ପାଣିପାଗ ତଥ୍ୟ ଦେବା ବାଧ୍ୟତାମୂଳକ କରାଯିବ। ଏହି ତଥ୍ୟ ବିମାନ ଚଳାଚଳ କ୍ଷେତ୍ରରେ ପାରଦର୍ଶିତା ଆଣିବା ସହ ପାଣିପାଗ ପୂର୍ବାନୁମାନକୁ ଆହୁରି ସଠିକ୍ କରିପାରିବ। ନମ୍ବର 12, ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଲେ ଖାଲିଦା ଜିଆ।
ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବାଂଲାଦେଶ ଛାଡ଼ି ପଳାଇଲେ ଲଣ୍ଡନ। ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଲେ ଖାଲିଦା ଜିଆ। ଦେଶର ହିନ୍ଦୁଙ୍କ ବିରୋଧରେ ଲଗାତାର ହିଂସା ଚାଲିଥିବା ବେଳେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଦେଶ ଛାଡ଼ି ଲଣ୍ଡନ ଯାଇଛନ୍ତି। ଜିଆଙ୍କ ଅନାଥାଶ୍ରମ ଟ୍ରଷ୍ଟ ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବାକୁ ଯାଉଥିବା ବେଳେ ତାଙ୍କର ଏହି ନିଷ୍ପତ୍ତି ଆସିଛି। ଶେଖ ହସିନାଙ୍କ ପରେ ଖଲିଦା ଜିଆ ହେଉଛନ୍ତି ବାଂଲାଦେଶର ଦ୍ୱିତୀୟ ବଡ଼ ନେତା ଯିଏ ଦେଶ ଛାଡ଼ିଛନ୍ତି। ଖଲିଦା ଜିଆଙ୍କ ବିଏନ୍ପି ଦଳ ଅନ୍ତରୀଣ ସରକାରଙ୍କୁ ସମର୍ଥନ କରିଆସୁଥିଲେ ମଧ୍ୟ ବର୍ତ୍ତମାନର ସରକାର ଓ ବିଏନ୍ପି ମଧ୍ୟରେ କିଛି ଦିନ ହେବ ତିକ୍ତ ସମ୍ପର୍କ ରହିଛି। ବର୍ତ୍ତମାନର ସରକାରଙ୍କ ନିକଟରେ ଲୋକଙ୍କୁ ନେଇ ନୂଆ ଦଳ ଗଠନର ଚର୍ଚ୍ଚା ହେବା ପରଠାରୁ ସରକାର ଓ ବିଏନ୍ପି ମଧ୍ୟରେ ମତଭେଦ ଆରମ୍ଭ ହୋଇଥିଲା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଖଲିଦା ଜିଆ ଦେଶ ଛାଡ଼ିଥିବା କହିଛନ୍ତି। ନମ୍ବର 13, ଜାନୁଆରୀ 31 ସୁଦ୍ଧା ରାସନ କାର୍ଡ଼ eKYC update ନ କଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। 31 ଜାନୁଆରୀ ସୁଦ୍ଧା ଯଦି eKYC ନ କରୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯିବ, ଆଉ ମିଳିବନି ରାସନ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି eKYC। ତେବେ ସବୁଠାରୁ ବଡ଼ କଥା ହେଉଛି, eKYC ସରିବା ପରେ ମିଳିବ ନୂଆ ରାସନ କାର୍ଡ଼। ପୂର୍ବରୁ ମଧ୍ୟ ସରକାର eKYC କରିବା ପାଇଁ ସୂଚନା ଦେଇଥିଲେ, କାରଣ ଅଗଷ୍ଟ ମାସରୁ ରାସନ କାର୍ଡ଼ ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରେ ଥିବା ହିତାଧିକାରୀ eKYC କରିଛନ୍ତି। ନମ୍ବର 14, ଲକ୍ଷ୍ନୌ ପହଞ୍ଚିଲା HMPVର ଭାଇରସ। 60 ବର୍ଷୀୟ ମହିଳାଙ୍କଠାରେ ଦେଖାଗଲା ଲକ୍ଷଣ। ଚୀନରେ ବ୍ୟାପୁଛି HMPV virus. ଏବେ ଭାରତରେ ଅନେକ ଦେଶରେ ଦେଖିବାକୁ ମିଳୁଛି ଏହାର ପ୍ରଭାବ। ଦେଶରେ ବର୍ତ୍ତମାନ ଯାଏଁ 9ଟି ମାମଲା ସାମ୍ନାକୁ ଆସିସାରିଲାଣି। ବର୍ତ୍ତମାନ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଦେଖିବାକୁ ମିଳିଲାଣି ଲକ୍ଷଣ। ଜଣେ 60 ବର୍ଷୀୟ ମହିଳାଙ୍କ ଶରୀରରେ ଭାଇରସର ଲକ୍ଷଣ ମିଳିଛି, ଯାହାପରେ ତାଙ୍କୁ ବଳରାମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ରକ୍ତ ନମୁନାକୁ ଲ୍ୟାବରେ ଟେଷ୍ଟ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, 60 ବର୍ଷୀୟ ଏହି ମହିଳାଙ୍କଠାରେ ଥଣ୍ଡା, କାଶ ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା, ଯାହା HMPV ଭାଇରସର ଲକ୍ଷଣ। ମହିଳା ବର୍ତ୍ତମାନ ବଳରାମପୁର ହସ୍ପିଟାଲରେ ଅଛନ୍ତି। ତାଙ୍କର ରକ୍ତ ନମୁନାକୁ ଯାଞ୍ଚ ପାଇଁ ପ୍ରାଇଭେଟ ହସ୍ପିଟାଲକୁ ପଠାଯାଇଛି। ଆଉ ବର୍ତ୍ତମାନ ଏହାର ରିପୋର୍ଟ ଆସିବା କରାଯାଇଛି ଅପେକ୍ଷା। ନମ୍ବର 15, 4 ଦିନିଆ ଗସ୍ତରେ ରାଜସ୍ଥାନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜସ୍ଥାନ ଗସ୍ତରେ ଯିବେ। ସେ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହ ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ବନ୍ଧରେ ଆଲୋଚନା କରିବେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବାସୀ ଭାରତୀୟ ଦିବସର ତୃତୀୟ ତଥା ଉଦଯାପନୀ ଦିବସ ସମ୍ମିଳନୀରେ ଯୋଗ ଦେଇଥିବା ପ୍ରବାସୀ ଓଡ଼ିଆଙ୍କୁ ସାକ୍ଷାତ କରିବେ। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସମ୍ମିଳନୀର VIP pavilion hall number 1 ଠାରେ ଏହି ସାକ୍ଷାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।